ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ରହସ୍ୟମୟ ହେବା ପାଇଁ ଯାଉଛି 2026ର ସାଢ଼େ ସାତି। କାହିଁକି ନା ଶନିଙ୍କ ପ୍ରକୋପରୁ କେହି ବି ବଞ୍ଚିପାରିବେ ନାହିଁ। ଶନିଙ୍କର ସାଢ଼େସାତି ଚାଲୁଛି, ଆପଣଙ୍କର 2026ରେ ପ୍ରଥମ ଚରଣ ଚାଲୁଛି। ତେଣୁ ପ୍ରଥମ ଚରଣ ହିଁ ରହିବେ 2026ରେ। କିନ୍ତୁ ଏବେ ଏଇ ଗ୍ରହ ଦ୍ୱାଦଶ ଗୃହରେ ଅଛନ୍ତି, କେବଳ ନକ୍ଷତ୍ରର ପରିବର୍ତ୍ତନ କରିବେ। ସେ ଉତ୍ତରା ଭାଦ୍ରବ ପଦ ନକ୍ଷତ୍ରରେ ରହିବେ ଏବଂ ରେବତୀ ନକ୍ଷତ୍ରରେ ମଧ୍ୟ ରହିବେ। ରେବତୀ ନକ୍ଷତ୍ରକୁ ଆସିବେ 15 ଜୁନ 2026ରେ, ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ। ଚାଲନ୍ତୁ ଜାଣିବା ଶନିଙ୍କର ସାଢ଼େସାତି ଆପଣଙ୍କ ପାଇଁ କେମିତି ରହିବ। ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଯେତେବେଳେ ଚାଲିଥାଏ ନା, ଶନିଙ୍କର ସାଢ଼େସାତି ମାନେ ଅଢ଼େଇ ଅଢ଼େଇ ଅଢ଼େଇ, ତିନୋଟି ଅଢ଼େଇ ମିଶିଲେ ପ୍ରଥମ ଚରଣ, ଦ୍ୱିତୀୟ ଚରଣ, ତୃତୀୟ ଚରଣ। ବର୍ତ୍ତମାନ ପ୍ରଥମ ଚରଣ ଚାଲିଛି। ତେଣୁକରି ଆପଣଙ୍କୁ ଯାହା ବି କିଛି ଇଫେକ୍ଟ ଆସିବ ନା, ପାଦରୁ ଅଣ୍ଟା ପର୍ଯ୍ୟନ୍ତ ବେଶୀ ଶରୀର ଉପରେ ଇଫେକ୍ଟ ଆସିଥାଏ ଯେତେବେଳେ ପ୍ରଥମ ଚରଣ ଚାଲିଥାଏ। ତେଣୁକରି ଏଇଟା ବି ଆପଣଙ୍କ ଉପରେ ଡିପେଣ୍ଡ କରେ। ବିଗତ କର୍ମ ଯଦି ଆପଣଙ୍କର ଠିକ୍ ଥିବ, ତାହେଲେ ଠିକ୍ ଫଳ ମିଳିବ। ଯଦି ଆପଣ ନିଜ ପାଇଁ ହେଉ କିମ୍ବା ପର ପାଇଁ ଯଦି କିଛି ବି ଭୁଲ ଚିନ୍ତାଧାରା ରଖିଥିବେ ଏବଂ ଶନିଙ୍କର ସ୍ଥିତି ଯଦି ଆପଣଙ୍କର ଜନ୍ମ ଜାତକରେ ଖରାପ ଅବସ୍ଥାରେ ଥିବେ, ତାହେଲେ ତ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ। ଶନିଙ୍କର ସାଢ଼େ ସାତିରେ କିଛି ନା କିଛି ନେଗେଟିଭିଟି ମଧ୍ୟ ରହିବ। ଯଦି ଆପଣଙ୍କର କର୍ମଫଳ ଠିକ୍ ଥିବ, ଆପଣ ଯଦି କର୍ମ ଠିକ୍ ରଖିଥିବେ ଏବଂ ଶନିଙ୍କର ସ୍ଥିତି ଭଲ ଥିବ, ଯଦି ଶନିଙ୍କର ସ୍ଥିତି ଭଲ ବି ନଥାଉ, ଆପଣ ଯଦି ବିଗତ କର୍ମରେ, ବିଗତ କିଛି ଦିନରେ, ମାନେ ବର୍ଷ ବର୍ଷ ଧରି ଆପଣ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯଦି କର୍ମ ଆପଣଙ୍କର ମୁଖ୍ୟ କଥା ଠିକ୍ ରଖିଥିବେ, କୌଣସି ଭୁଲ କଥା କହିନଥିବେ, କାହାକୁ ଖାଲରେ ପକାଇବା ପାଇଁ ମଧ୍ୟ ଚେଷ୍ଟା କରିନଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ଦେବେ ଶନିଦେବ। କାହିଁକି ନା ଶନି ଗ୍ରହ ଖରାପ ନୁହଁ। ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟର ଦାତା। ସେ ଠିକ୍ ସମୟରେ ଠିକ୍ ଲୋକଙ୍କ ସାଙ୍ଗରେ ଠିକ୍ ନ୍ୟାୟ ହିଁ କରିଥାନ୍ତି। ଯିଏ ଭୁଲ କର୍ମ କରିଥାନ୍ତି, ତାକୁ ଦଣ୍ଡ ବିଧାନ କରନ୍ତି ଏବଂ ଯେଉଁମାନେ ଖରାପ କର୍ମ କରିଥାନ୍ତି, ତାଙ୍କ ପାଇଁ ନିଶ୍ଚୟ ଭାବରେ ସଜା ଦେଇଥାନ୍ତି। ଆଉ ଯେଉଁମାନେ ଭଲ କର୍ମ କରିଥାନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେଇଥାନ୍ତି। କ୍ୟାରିୟର ହେଉ, ବିଜନେସ୍ର ହେଉ, ଆପଣଙ୍କ ପାରିବାରିକ ସମସ୍ୟା ଯଦି ବି କିଛି ଥିଲା, ସେ ନିଶ୍ଚିତ ଭାବରେ ସୁଦୃଢ଼ କରିଥାନ୍ତି। ସେଇଟା ଡିପେଣ୍ଡ କରୁଛି ଆପଣଙ୍କର କର୍ମକ୍ଷେତ୍ର ଉପରେ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ରୋଚକ ତଥ୍ୟ ଏବଂ ଭିଡ଼ିଓ ଜାଣିବା ପାଇଁ। ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଡର ଯାହା ବି ଆପଣଙ୍କର ମନରେ ଅଛି, ଆପଣଙ୍କର ଦ୍ୱନ୍ଦ୍ୱ ଅଛି, ନିଶ୍ଚିତ ଭାବରେ ସମାପ୍ତ ହେବ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣଙ୍କର ଭବିଷ୍ୟରେ ନିଶ୍ଚିତ ଭାବରେ କମ୍ କରିପାରିବ କିଛିଟା ନେଗେଟିଭିଟି ଚାର୍ଜ ଆପଣଙ୍କ ପାଇଁ। ଶନିଙ୍କର ଦୃଷ୍ଟି ରହିବ 2026ରେ ଆପଣଙ୍କର ଦ୍ୱିତୀୟ ଗୃହକୁ ରହିବ ସାଢ଼େ ସାତିର, ଆପଣଙ୍କର ଷଷ୍ଠ ଗୃହକୁ ରହିବ ଏବଂ ନବମ ଗୃହକୁ ମଧ୍ୟ ରହିବ। ତେଣୁ ଏଠି ଦ୍ୱାଦଶ ଘରେ ଯେହେତୁ ଅଛନ୍ତି, ଆପଣଙ୍କର ଫରେନ୍ ଗତିବିଧିକୁ ନେଇକି ଏବଂ ଖର୍ଚ୍ଚକୁ ନେଇକି ମଧ୍ୟ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ଅଧିକ ମାତ୍ରାରେ ବଢ଼ିପାରେ। ଆୟ ତୁଳନାରେ ବ୍ୟୟ ମଧ୍ୟ ଅଧିକ ହେବାର ସମ୍ଭାବନା ଏଠି ଦେଖାଯାଉଛି ସାଢ଼େ ସାତିରେ। ହସ୍ପିଟାଲର ମଧ୍ୟ ହୋଇଥାଏ। ଆପଣ ହସ୍ପିଟାଲକୁ ନେଇକି ଚକର କାଟିପାରନ୍ତି, ସେ ନିଜେ ହେଉ କିମ୍ବା ଆପଣଙ୍କ ପରିବାରର ସମସ୍ୟା ହେଉ କିମ୍ବା ଆପଣ ରିଲେସନରେ ହୁଅନ୍ତୁ, ଆପଣ ହସ୍ପିଟାଲ କିମ୍ବା ହସ୍ପିଟାଲ ରୋଡ଼ ଦେଇକି ବାରମ୍ବାର ଯିବା, ଏମିତି କିଛି ନା କିଛି ଆପଣଙ୍କ ହସ୍ପିଟାଲ କାର୍ଯ୍ୟ 2026ରେ ଆପଣଙ୍କ ଆସିପାରେ ଶନିଙ୍କର ସାଢ଼େ ସାତିରେ। ଯାହା ଆମ ହାତରୁ ବାହାରି ଯାଇଥାଏ, ଆମ ହାତରୁ କିଛି ବି ବାହାରି ଯାଇଥାଏ, ସେଇଟା ଦ୍ୱାଦଶ ଗୃହ ହୋଇଥାଏ। କିଛି ଆସିନଥାଏ, ଦ୍ୱାଦଶ ଘରେ ରହିଲେ ଆମ ହାତରୁ ବାହାରି ଯାଇଥାଏ ସବୁ କିଛି। ତେଣୁ ଏଠି ଆପଣ ଟିକେ ବଞ୍ଚିକି ରୁହନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ। ଏଠି ଶନି ଯେହେତୁ ନିଜ ନକ୍ଷତ୍ରରେ ଏବଂ ଦଶମ ଏବଂ ଏକାଦଶ ନକ୍ଷତ୍ରରେ, ଉତ୍ତରା ଭାଦ୍ରବ ନକ୍ଷତ୍ରରେ ଅଛନ୍ତି, ସେଇମାନଙ୍କ ପାଇଁ ଭଲ ହେବ ଯେଉଁମାନେ ଦୂରରେ ରହୁଛନ୍ତି, ଦୂରକୁ ଯିବା ପାଇଁ ଚାହୁଁଛନ୍ତି, MNC job ପାଇଁ ପ୍ରିପେୟାର କରୁଛନ୍ତି ଏବଂ ଫରେନ୍ ଟ୍ରାଭେଲ୍ ପାଇଁ ଆପଣ ଫରେନ୍ ଗତିବିଧି ବଢ଼େଇବ ନିଶ୍ଚୟ। ଇମ୍ପୋର୍ଟ ଏକ୍ସପୋର୍ଟ ଏବଂ କିଛି ବି ଲଙ୍ଗ୍ ଟ୍ରାଭେଲ୍, ସେ ମାର୍କେଟିଂ କାମ ହେଉ, ଆପଣଙ୍କର ଏସବୁ ଦୂର ଯାତ୍ରା ଯୋଗ ବହୁତ ଅଧିକା ରହୁଛି। ଆପଣଙ୍କ ଷ୍ଟଡି ଯଦି ବିଦ୍ୟାର୍ଥୀଙ୍କ ପାଇଁ ଯଦି ଚାହୁଁଛନ୍ତି ଉଚ୍ଚ ଶିକ୍ଷା ପ୍ରାପ୍ତି ପାଇଁ, ତାଙ୍କର ମଧ୍ୟ ଏଠି ସୁଯୋଗ ମିଳିବ। ବାହାରକୁ ଯାତ୍ରା କରିବାର ଏଠି ସୁଯୋଗ ମିଳିବ ନିଶ୍ଚିତ ଭାବରେ। ହଁ, ଏଠି 2026ରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଆବଶ୍ୟକ ଠାରୁ ଅଧିକ ମାତ୍ରାରେ ହେବ, ସେ କୌଣସି ବି କ୍ଷେତ୍ରରେ।
ସେ ଭଲ କର୍ମରେ ହେଉ, ଖରାପ କର୍ମରେ ହେଉ, ହସ୍ପିଟାଲ କାର୍ଯ୍ୟରେ ହେଉ, ବିଭିନ୍ନ କାର୍ଯ୍ୟରେ ଆପଣଙ୍କ ହାତରୁ ପଇସା ହିଁ ପଇସା ହିଁ ଯିବ। ତେଣୁକରି ଏଠି ଆପଣ ନେଗେଟିଭ୍ କଥା ମଧ୍ୟ କହିବି, କାହିଁକିନା 30 ବର୍ଷ ପରେ ଶନିଙ୍କର ସାଢ଼େ ସାତି ଲାଗିଛି। ତେଣୁ କିଛି ତ ନେଗେଟିଭିଟି ରହିବ ନିଶ୍ଚୟ ଆପଣଙ୍କ ଜୀବନରେ। ଯଦି ଆପଣ ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ଯେମିତି ମୁଁ ଚର୍ଚ୍ଚା କଲି, କିମ୍ବା ବିଗତର କର୍ମ ଆପଣଙ୍କର ଠିକ୍ ନଥିବ, ତ ଶନି ଆପଣଙ୍କୁ ଖରାପ ଫଳ ହିଁ ଦେବେ। ଆପଣ କର୍ମଫଳର ଭୋଗିବାକୁ ହିଁ ପଡ଼ିବ। କର୍ମଫଳରୁ କେହି ବଞ୍ଚି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦି ଭଲ କରିଥାନ୍ତି ତ ଭଲ ଫଳ ଦେବେ, ଯଦି ଖରାପ କର୍ମ କରିଥାନ୍ତି ତାହେଲେ ଖରାପ ଫଳ ପ୍ରଦାନ ନିଶ୍ଚିତ ଭାବରେ ମିଳିବ। ଯଦି ଶନି ଆପଣଙ୍କର ଜାତକରେ ଖରାପ ଥିବେ, ତ ଏ ଆପଣଙ୍କୁ କିଛିଟା ମାତ୍ରାରେ ଗୋଡ଼, ଯେମିତି କହିଲି, ଗୋଡ଼ ଠାରୁ ଅଣ୍ଟା ଉପରେ ଅଧିକ ପ୍ରଭାବ ପକାଇବ ପ୍ରଥମ ଚରଣରେ। ତେଣୁ ଗୋଡ଼ ବିନ୍ଧା ହେବ, ଗୋଡ଼ ଦରଜ ହେବ, ପାଦ ଫୁଲିବା ଭଳି ସମସ୍ୟା ଆପଣଙ୍କର ଦେଖାଯିବ। ଫ୍ୟାମିଲିରେ ଆପଣଙ୍କର ପଲିଟିକ୍ସ ଚାଲିବ କିମ୍ବା ଆପଣଙ୍କର କିଛି ବି ସମସ୍ୟା ଦେଖାଦେଇପାରେ। ଆପଣ ପରିବାରକୁ ନେଇକି ଯୁକ୍ତିତର୍କ, ଏଇଭଳି ସମସ୍ୟାକୁ ଆପଣ ମାନେ ଦେଖିବା ପାଇଁ ମିଳିବ 2026ରେ, କାହିଁକିନା ଶନି ଏଠି ଦ୍ୱିତୀୟକୁ ଦେଖୁଛନ୍ତି। ତେଣୁ ସାଢ଼େ ସାତିରେ ପଲିଟିକ୍ସ ଚାଲିବ। ଆପଣଙ୍କର ୱାର୍କ ପ୍ଲେସ୍ରେ ହଉ, ଆପଣଙ୍କ କ୍ୟାରିୟରରେ ହଉ, ପ୍ରୋବ୍ଲେମ୍ ତ ଆସିବ। ହଁ, ଭାଗଦୌଡ଼ ବି ବହୁତ ଅଧିକ ରହିବ। ଆପଣ ଅନ୍ନେସେସରି ଟ୍ରାଭେଲ୍ ମଧ୍ୟ କରିବେ। ଯଦି ଏସବୁ ହେଉଛି ନା, ତାହେଲେ ଆପଣ ଜାଣିଯିବେ କି ଶନିଙ୍କର ଜନ୍ମଜାତକରେ ଶନି ଖରାପ ଅଛନ୍ତି କିମ୍ବା ଶନିଙ୍କର ସାଢ଼େ ସାତିର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ୁଛି। ନର୍ମାଲ ବି ଯଦି ବି ଆପଣ ସବୁ ଠିକ୍ ଅଛି, ତଥାପି ବି ଆପଣଙ୍କର ବାଣୀରେ ଟିକେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, କାହିଁକିନା ଶନି ଯେହେତୁ ଅଛନ୍ତି, ଆପଣ ଚିଡ଼ଚିଡ଼ ସ୍ୱଭାବର ରହିବେ। ତେଣୁ ଆପଣଙ୍କର ଚିଡ଼ଚିଡ଼ ସ୍ୱଭାବଟା ସମସ୍ତଙ୍କ ଉପରେ ପଡ଼ିବ, ସବୁ ରିଲେସନ୍ ଉପରେ ପଡ଼ିବ। ଆପଣ ଲଭ୍ ରିଲେସନ୍ରେ ଥାଆନ୍ତୁ, ଫ୍ୟାମିଲିରେ ଥାଆନ୍ତୁ, ମ୍ୟାରେଜ୍ ରିଲେସନ୍ରେ ହଉ କିମ୍ବା ଆପଣ ୱାର୍କ ପ୍ଲେସ୍ରେ ମଧ୍ୟ ହେଉ, ଏସବୁ ଆପଣ ସାମ୍ନା କରିବାକୁ ପଡ଼ିବ 2026 ଶନିଙ୍କର ସାଢ଼େ ସାତିରେ। ଆପଣଙ୍କ ବାଣୀଙ୍କ ଉପରେ ଆପଣଙ୍କୁ ନିଜକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଫ୍ୟାମିଲିରେ ଏବଂ ରିଲେସନରେ ଟିକେ ସମସ୍ୟା ଆସିବ, ଅଳ୍ପ ବହୁତ ଦେଖାଯିବ ନିଶ୍ଚୟ। ଶନି ଦ୍ୱାଦଶରେ ବସିଛନ୍ତି ଯେବେ ଦଶମ ଗୃହ ଏବଂ ଏକାଦଶ ଗୃହର ସ୍ୱାମୀ, ତେଣୁ 2026ରେ ଆପଣଙ୍କର କାମ ତ ଆସିବ, ଜବ୍ ମଧ୍ୟ ହେବ, ପରିବର୍ତ୍ତନ ମଧ୍ୟ କରିପାରନ୍ତି। ନଚେତ୍ ଆପଣ ନିଜକୁ ବଦଳାଇବା ପାଇଁ ନିଜ କାମ ତରିକାରେ ନିଶ୍ଚିତ ଭାବରେ ଆପଣ ଚେଞ୍ଜେସ୍ ଆଣିବେ। ନିଜକୁ ବଦଳାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିବେ। 2026 ମସିହା ଆପଣଙ୍କ ପାଇଁ ଗୋଟେ ମେଷରାଶି ବ୍ୟକ୍ତିକୁ ଷ୍ଟ୍ରଗଲ୍ର ସମୟ ନିଶ୍ଚିତ ଭାବରେ ରହିଛି। ଯେବେ ଶନି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ, ଆପଣ ଋଣ, ରୋଗ, ଶତ୍ରୁ ଉପରେ, ଯେଉଁମାନଙ୍କର ଭଲ ଥିବେ ଶନି ନା, ବିଜୟ ପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ରହୁଛି। ଯେଉଁମାନଙ୍କର ଖରାପ ଥିବ ସାଢ଼େ ସାତିରେ, ତାଙ୍କର ଉଲ୍ଟା ପ୍ରଭାବ ଦେଖିବା ପାଇଁ ନିଶ୍ଚିତ ଭାବରେ ମିଳିବ। ଯେଉଁମାନଙ୍କର ଋଣ ହେଉନଥିଲା, ଋଣ କରିବେ। ଯେଉଁମାନଙ୍କର ଭଲ କର୍ମ ଥିଲା, ଋଣ ସୁଝିଦେବେ। ଯେଉଁମାନଙ୍କର ଖରାପ କର୍ମ ଥିବ ତ ରୋଗରେ ପୀଡ଼ିତ ହେବେ କିମ୍ବା ବନ୍ଧୁବାନ୍ଧବକୁ ନେଇକି ରୋଗାକ୍ରାନ୍ତ ହେଇପାରନ୍ତି, ହସ୍ପିଟାଲ ଦୌଡ଼ି ପାରନ୍ତି। ଯଦି ଭଲ କର୍ମ ଥିବ ଆପଣଙ୍କର ବିଗତ କର୍ମରେ, ଶନିଙ୍କ ସାଢ଼େ ସାତିରେ ନିଶ୍ଚିତ ଭାବରେ କିଛିଟା ତ ହାଲକା ହେବ ନିଶ୍ଚୟ। ଶତ୍ରୁ, ଆପଣଙ୍କୁ ଶତ୍ରୁ ବହୁତ ହଇରାଣ ମଧ୍ୟ କରିପାରନ୍ତି। ଏ ସମୟରେ ଆପଣ ଟିକେ ବଞ୍ଚିକି ରୁହନ୍ତୁ 2026ରେ। କିନ୍ତୁ ଯେବେ ଶନିଙ୍କର ସାଢ଼େ ସାତି ଚାଲେ ନା, ପ୍ରଥମରୁ ଦ୍ୱାଦଶ ଘରୁ ଆରମ୍ଭ ହୁଏ ଏବଂ ଦ୍ୱାଦଶ ଘର ଆମର ପାଦର ହୋଇଥାଏ, ପାଦ ରିଲେଟେଡ଼ ହୋଇଥାଏ। ତେଣୁ ଆପଣ ଟ୍ରାଭେଲ୍ ରହିବ, ଆପଣ ଥକାପଣ ରହିବ। ଆପଣ ଏ ବର୍ଷ ଆଗକୁ ଆପଣ ଥକେଇପାରେ, ବହୁତ କିଛି ଟାୟାର୍ଡ଼ ଆପଣଙ୍କୁ କରିପାରେ। ଟ୍ରାଭେଲ୍ ବହୁତ ଅଧିକ ରହିବ, ପରିଶ୍ରମ ଆପଣଙ୍କର ରହିବ ନିଶ୍ଚିତ ଭାବରେ, ଅଧିକ ପରିଶ୍ରମ ରହିବ, ଭାଗଦୌଡ଼ ରହିବ। ସେ ଫ୍ୟାମିଲିର ହଉ, ହଁ, ରେସ୍ପନ୍ସିବିଲିଟି ଆପଣ ନେବେ। ଶନି ଗୋଟେ କାମ କରିଥାନ୍ତି, ସେ ପରୀକ୍ଷା ନିଅନ୍ତି। କେବଳ ପରୀକ୍ଷା ନିଅନ୍ତି କହିଲେ ହେବନି, ସେ ଅଗ୍ନି ପରୀକ୍ଷା ନିଅନ୍ତି। ପୁଣି ସାଢ଼େ ସାତି ଚାଲୁଛି ଆପଣଙ୍କର, ଆପଣଙ୍କ କର୍ମଫଳର ବିବେଚନା ଏଠି ଦେଖାଯିବ। କର୍ମଫଳ ଆପଣଙ୍କର କେମିତି ରହିଛି ସେଇଟା ଦେଖାଯିବ। ବାସ୍, ଆପଣ ଦୁଇଟା ତିନିଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ବାଣୀ ଉପରେ ଖାସ୍ କରିକି 2026ରେ ଏମିତି କଥା କହିଦିଅନ୍ତୁନି ଯେଉଁଟାକି ଆପଣ କୌଣସି ବି ରିଲେସନ୍ ବିଗିଡ଼ି ଯାଇପାରେ, କିମ୍ବା ଆପଣ ଯେଉଁଠି କାମ କରୁଛନ୍ତି ସେଇଟା ବିଗିଡ଼ି ଯାଇପାରେ, କିମ୍ବା ବାଣିଜ୍ୟ ଯଦି କରୁଛନ୍ତି ଆପଣ ଗ୍ରାହକ ବିଗିଡ଼ି ଯାଇପାରନ୍ତି। ତେଣୁକରି ପ୍ରଥମତଃ ମୁଁ ସଜେସନ୍ ଦେଉଛି, ଆପଣଙ୍କ ବାଣୀ ଉପରେ ନିଶ୍ଚିତ ସୁଧାର ଆଣନ୍ତୁ, ବୁଦ୍ଧି ବିଚାରି କଥା କୁହନ୍ତୁ। ସାମ୍ନା ଆପଣ ଯଦି ଭଲ ବି କହୁଥିବେ ନା, ଶନିଙ୍କ ସାଢ଼େ ସାତିରେ ଆପଣଙ୍କ ସାମ୍ନାବାଲାକୁ ଖରାପ ଲାଗିବ। ଏଇଟା ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ନିଶ୍ଚୟ। ଆପଣଙ୍କର କିଛିଟା ମାତ୍ରାରେ ଦାନ୍ତ ସମସ୍ୟା ମଧ୍ୟ ରହିପାରେ, ଇନଫେକ୍ସନ୍ ରହିପାରେ, ଆପଣଙ୍କର ଚର୍ମଜନିତ କିଛି ବି ସମସ୍ୟା ଆସିପାରେ ଏବଂ ଗଳା ସମ୍ବନ୍ଧୀୟ କିଛି ବି କାଟିବା ହେଉ, ଗଳା ଦର୍ଜ ହେଉ, କିଛି ବି ଗଳା ସମ୍ବନ୍ଧୀୟ ରୋଗ ମଧ୍ୟ ନିହାତି ଆପଣଙ୍କୁ ଦେଖାଯିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଧ୍ୟାନ ରଖିବାକୁ ପଡ଼ିବ। ଖାସ୍ କରିକି ଟ୍ରାଭେଲ୍ ରହିବା କାରଣରୁ ଆପଣଙ୍କୁ ଥକାପଣ ଅଧିକା ଲାଗିବ। ଆପଣଙ୍କୁ ପାଦ ଦର୍ଜ ଲାଗିବା, ପାଦ ଫୁଲିବା, ଏଇଭଳି ସମସ୍ୟା ଆପଣଙ୍କୁ ଖାସ୍ କରିକି ଦେଖାଯିବ। ଶନିଙ୍କର ସାଢ଼େସାତି ଏସବୁ ଦେଖାଯିବ, ନିଶ୍ଚୟ ଦେଖାଯାଇପାରେ। ଶନିଙ୍କ ଆପଣଙ୍କର ଦଶମ ଗୃହର ସ୍ୱାମୀ ମଧ୍ୟ, ତେଣୁ କାମକୁ ନେଇକି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା ଦେଇପାରିବେ। ଏ ସମୟରେ ଯଦି ଆପଣ ଭଲ କର୍ମ କରୁଛନ୍ତି, ମୁଁ କହୁଛି, ସଜେସନ୍ ଦେଉଛି ଆପଣଙ୍କୁ, ଶନି ଯଦି ପରୀକ୍ଷା ନେଉଛନ୍ତି, ଆପଣ ଶନିଙ୍କ ପରୀକ୍ଷାରେ ମଧ୍ୟ ପାସ୍ କରିବାକୁ ଚେଷ୍ଟା କରନ୍ତୁ। ରେସ୍ପନ୍ସିବିଲିଟି ଆସିବ, କାମ ଆସିବ, ଆପଣ ରେସ୍ପନ୍ସିବିଲିଟି ନିଅନ୍ତୁ, ଆପଣ ଡରନ୍ତୁନି। ଆପଣ କର୍ମ ଯଦି ଠିକ୍ କରୁଛନ୍ତି, ଆପଣ ଡରନ୍ତୁନି। ଯଦି ଠିକ୍ ରେସ୍ପନ୍ସିବିଲିଟି ସହିତ ଆପଣ କାମ କରୁଛନ୍ତି, ଆପଣ ପ୍ରମୋସନ୍ ହେବାର ବହୁତ ଚାନ୍ସେସ୍ ରହୁଛି। ଆପଣ ନୂଆ ଶିଖିବେ, ଶିଖେଇବେ ଏବଂ ଜୀବନରେ କିଛି ସିରିୟସ୍ ହେବେ। ଏ ସମୟରେ ମାନେ ନିଜକୁ ପରଖିବେ କି ମୁଁ କେଉଁଠି ଭୁଲ କରୁଥିଲି, ଏବେ ମୁଁ ଠିକ୍ କରିବା ପାଇଁ ଯାଉଛି। ଷ୍ଟଡ଼ିକୁ ନେଇକି କହିବି, ପଢ଼ାକୁ ନେଇକି ମଧ୍ୟ ଭଲ ଅଛି, ଖରାପ ନାହିଁ। କେବଳ ଖରାପ ଏଇଟା, ଦୂରଯାତ୍ରା ଯୋଗ ରହୁଛି। ଆପଣ ଦୂରକୁ ଯାଇପାରନ୍ତି, ନିଜେ ଷ୍ଟ୍ରଗଲ୍ କରିବେ, କିଛିଟା ଅବଷ୍ଟ୍ରଗଲ୍ ନିହାତି ରହିବ। ଆପଣ ସିରିୟସ୍ ଆସିବେ କି ପଢ଼ାକୁ ନେଇକି ଆପଣ ଚିନ୍ତିତ ରହିବେ କି ମୁଁ ମାନେ ବହୁତ ଅଧିକ ଚିନ୍ତା କରିଦେବେ ଲାଇଫ୍ ପାଇଁ। ଆପଣ ଏ ସମୟରେ ଅଧିକା ନେଗେଟିଭିଟି ଭାବନା ମନକୁ ଆସିବ, କାହିଁକିନା ଏଠି ଓଭର ଥିଙ୍କିଂ ଆସିବ। ହାୟର ଏଜୁକେସନ୍ ଅଛି, ସବୁ ଅଛି, ବାସ୍ ଆପଣ ଟିକେ ସବୁ କ୍ଷେତ୍ରରେ ଓଭର ଥିଙ୍କିଂ କରିବା ବନ୍ଦ କରନ୍ତୁ, କାହିଁକିନା ଏ ସମୟରେ ବହୁତ ଇଆଡ଼ୁ ସାଡ଼ୁ ଭାବନା ଆପଣଙ୍କୁ ମନକୁ ଆସିବା ସ୍ୱାଭାବିକ, ଯେହେତୁ ଶନିଙ୍କର ସାଢ଼େସାତି ଚାଲୁଛି। ତେଣୁ ନେଗେଟିଭିଟି ଭାବନା ଆପଣଙ୍କ ପାଇଁ ଆସିବ, ଅନ୍ୟ ପ୍ରତି ଆସିବ। ଆପଣଙ୍କ ପାଇଁ ଯିଏ ଭଲ କର୍ମ କରୁଥିବ, ଆପଣ ତାକୁ ବି ଖରାପ ଭାବିବେ। ଏମିତି କିଛି ମନକୁ ଆସିବ କି ବାଣିଜ୍ୟରେ ହଉ, କ୍ୟାରିୟର ହଉ, ଯଦି ବି କିଛି ଜବ୍ ଲାଗୁନି ତ ସିଏ ମୋ ପାଇଁ କିଛି କରିଦେଇନି ତ, ସିଏ ମୋ ପାଇଁ କିଛି ଗୁଣି କରିଦେଇନି ତ, ଏମିତି କିଛି ମନକୁ ଆପଣଙ୍କୁ ନିଶ୍ଚିତ ଭାବରେ ଆସିବ ଏ ସମୟରେ। ତେଣୁ ବଞ୍ଚିକି ରୁହନ୍ତୁ। ଆପଣଙ୍କ କାମରେ ହଉ, ଫ୍ୟାମିଲିରେ ହଉ, ଷ୍ଟ୍ରେସ୍ ନେବେ, ଅଯଥା ଷ୍ଟ୍ରେସ୍ ନିଅନ୍ତୁନି। ଏନଜାଇଟି ମଧ୍ୟ ଆସିବ। ଆପଣ ଟିକେ ଦେଖି ଚାହିଁକି ଚଳନ୍ତୁ ନିଶ୍ଚୟ। ବହୁତ ଭାବିବା ବଢ଼ିପାରେ। ଆପଣ ଭାବିବା ଟିକେ ବିନା କାରଣରେ, ମାନେ କିଛି କାରଣ ନଥିବ, ଆପଣ ବହୁତ ଅଧିକା ଭାବିବେ। ତେଣୁ ଆପଣ କର୍ମ ଉପରେ ବିଶ୍ୱାସ କରନ୍ତୁ, କର୍ମ ଠିକ୍ କରି ଚାଲନ୍ତୁ ଏବଂ ଭଗବାନଙ୍କ ଉପରେ ପ୍ରାର୍ଥନା ମଧ୍ୟ କରନ୍ତୁ କି ଆପଣଙ୍କର ଶନି ସାଢ଼େ ସାତିରେ କିଛିଟା ମାତ୍ରାରେ ଆପଣ ହାଲକା ହେଇଯାଆନ୍ତୁ, ବାସ୍। ଉପାୟ କ'ଣ କରିବେ ଯେଉଁଟା ଶନିଙ୍କ ସାଢ଼େ ସାତିରୁ କିଛିଟା ମାତ୍ରାରେ ନିଶ୍ଚିତ, ଯଦି ଆମ ପାଖକୁ ଯଦି ପଥର ଆସୁଥାଏ ନା, ତାହେଲେ ଆମେ କିଛି ବି କମ୍ କରିପାରିବା। ତେଣୁ ଆପଣଙ୍କର ସ୍ୱାମୀ ହେଉଛନ୍ତି ମଙ୍ଗଳ, ତେଣୁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କାହିଁକିନା ହନୁମାନ ଚାଳିଶା ପାଠ ପଢ଼ିଲେ ପ୍ରତ୍ୟେକ ଦିନ ଶନି ମଧ୍ୟ ଶାନ୍ତ ହୋଇଥାନ୍ତି ନିଶ୍ଚୟ। ତେଣୁ ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ଥରଟିଏ ବି ହଉ, ଆପଣ ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ, ପାଠ କରନ୍ତୁ। ଶନିଙ୍କ ସାଢ଼େସାତି ଯେହେତୁ ଚାଲିଛି, ଆପଣ ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ ଏବଂ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳେ ଆପଣ ଦୀପ ଜାଳନ୍ତୁ। ବହୁତ ବଢ଼ିଆ ଉପାୟ ଏଇଟା। ଏବଂ 2026ର ବର୍ଷ ହେଉଛି ସୂର୍ଯ୍ୟଙ୍କ ବର୍ଷ, ତେଣୁ ଆପଣ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ ନିଶ୍ଚିତ ଭାବରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଟିକେ ରିଲାକ୍ସ ହେଇଯାଆନ୍ତୁ ଏବଂ ମନକୁ ଶାନ୍ତ ରଖନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆପଣ ସତ୍ୟତା ବିଷୟରେ ନିଶ୍ଚୟ ଭାବରେ ଜାଣିପାରୁଥିବେ, ଆପଣଙ୍କ ଜୀବନରେ କ'ଣ ନେଗେଟିଭିଟି ଆସିବା ପାଇଁ ଯାଉଛି, କ'ଣ ପଜିଟିଭିଟି ଆସିବା ପାଇଁ ଯାଉଛି। ତେଣୁ ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ସଚେତନ କରାନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶନିଦେବ ଲେଖି ନିଶ୍ଚୟ ଭାବରେ ଆପଣଙ୍କର ମଙ୍ଗଳମୟ ହେଉ।